ଦିଲ୍ଲୀ ଶ୍ରୀଜଗନ୍ନାଥ ମନ୍ଦିରରେ କୋଭିଡ କଟକଣା ମଧ୍ୟରେପାଳିତ ହେଲା ମନ୍ଦିରର 43ତମ ପ୍ରତିଷ୍ଠା ଦିବସ। ନୂଆଦିଲ୍ଲୀ ଶ୍ରୀ ନୀଳାଚଳ ସେବାସଙ୍ଘ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ହୋଇ ଆସୁଥିବା ଦକ୍ଷିଣ ଦିଲ୍ଲୀର ହଉଜଖାସ ଠାରେ ଶ୍ରୀ ଜଗନ୍ନାଥ ମନ୍ଦିରର 43ତମ ପ୍ରତିଷ୍ଠା ଦିବସ ଗତକାଲି ପବିତ୍ର ବସନ୍ତ ପଞ୍ଚମୀ ଦିନ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହ ସହକାରେ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ଅନୁପାଳନ କରାଯାଇ ପାଳନ କରାଯାଇଛି। ଏହି ଅବସରରେ ପୂର୍ବଦିନ ରାତ୍ରିରେ ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀ ବିଗ୍ରହମାନଙ୍କ ମଙ୍ଗଳଆରତୀ, ଅବକାଶ, ମାର୍ଜଣା, ବାଳଭୋଗ ଏବଂ ଶଙ୍ଖୁଡି ଭୋଗ ହୋଇଥିଲା। ପୂର୍ବାହ୍ନରେ ବିଷ୍ଣୁସହସ୍ର ନାମ ପରାୟଣ ସହ ଶୁଭକଳସ ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ସର୍ବ ଦେବା ଦେବୀଙ୍କୁ ଆହ୍ୱାନ ଓ ଆହୁତି, ନବଗ୍ରହ ପୂଜା କରାଯାଇଥିବା ବେଳେ ପୂର୍ବାହ୍ନ 10ଟା ବେଳେ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିଲା ପବିତ୍ର ହୋମଯଜ୍ଞ। ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ଜଗବନ୍ଧୁ ଦାସ, ସନ୍ତୋଷ କୁମାର ପଣ୍ଡା, ପ୍ରଶାନ୍ତ କୁମାର ଦାସ ଓ ପ୍ରେମାନନ୍ଦ ଶତପଥୀଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଉଭୟ କର୍ତ୍ତା ଭାବେ ବସି ପବିତ୍ର ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ସନ୍ଧ୍ୟା 5ଟା 30ରେ ପୂର୍ଣ୍ଣାହୁତି ହୋଇଥିଲା। ମୁଖ୍ୟ ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଥିବା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେବା ଓ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଁଇବା ପାଇଁ ପ୍ରବାସୀ ଓଡ଼ିଆମାନେ ସକାଳଠାରୁ ମନ୍ଦିରରେ ପହଡ଼ ପଡ଼ିବା ଯାଏଁ ଆସୁଥିବା ଦେଖାଦେଇଥିଲା। ସମସ୍ତ ଆଗନ୍ତୁକ ଭକ୍ତମାନଙ୍କୁ ଶ୍ରୀ ନୀଳାଚଳ ସେବାସଂଘ ପକ୍ଷରୁ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମଧ୍ୟାହ୍ନ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ କ୍ଷୀରୋଦ ପାତ୍ର, ରଙ୍କନିଧି ସାହୁ, ଅଭିରାମ ସୁତାର, ଅଶୋକ ପ୍ରଧାନ, ସୁକାନ୍ତ ସାହୁ, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ପ୍ରଧାନ, ଆଇନଜୀବୀ ସନ୍ତୋଷ ରାଉତଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନା କରିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମଞ୍ଚର ପୂର୍ବତନ ସମ୍ପାଦକ ରବି ପାଣି ଯୋଗ ଦେଇଥିବା ଦେଖାଦେଇଥିଲା। ଉତ୍ସବକୁ ସଫଳତାର ସହ ସମ୍ପନ୍ନ କରିଥିବା ଦିଗରେ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ପାଇଁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।